ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଯେହେତୁ 1 ତାରିଖ, ସକାଳୁ ସକାଳୁ ଭାଇନା ରେଡି ହେଇଗଲାଣି ଦୋକାନ ପୂଜା ପାଇଁ। ଆମ ସବୁ ସାମଗ୍ରୀ ବୋଉ ଏଠି ସଜାଡ଼ିକି ରଖିଦେଇଛି। ତାପରେ ସେ ବାହାରି ଯାଇଥିଲା ଦୋକାନ ପୂଜା ପାଇଁ ହାଟ ବଜାର। ତାପରେ ମୁଁ ଘର କାମ ସବୁ ସାରି କଣ୍ଢେଇର ମୋର ମିଶିକି ବାହାରି ଯାଇଥିଲେ ମନ୍ଦିର ଯିବା ପାଇଁ। ଗାଁରେ ମୋର ଏକମାତ୍ର ସାଙ୍ଗ ହଉଛି କଣ୍ଢେଇ, ଯାହା ସାଙ୍ଗେ ମୁଁ ଟିକେ ବୁଲାବୁଲି କରେ। ତାପରେ ଆମ ଦି ଜଣ ବାହାରି ଗଲୁ ମନ୍ଦିର ଦର୍ଶନ ଅଭିମୁଖେ। ମନ୍ଦିର ଯାଇ ଫେରିଲେ ପୁଣି ଘରେ ମତେ ରୋଷେଇ କରିବାର ଅଛି, ତେଣୁକରି ଜଲ୍ଦି ଜଲ୍ଦି ଯାଇ ଆମେ ମନ୍ଦିରରେ ପହଞ୍ଚିଗଲୁ। ମନ୍ଦିରରେ ପହଞ୍ଚି ସାରିଲା ପରେ ମୁଁ ଆଗ ଯାଇ ପ୍ରଥମେ ମହାଦେବଙ୍କୁ ଦର୍ଶନ କଲି। ମହାଦେବଙ୍କୁ ଦର୍ଶନ କରିସାରିଲା ପରେ ମୁଁ ବାହାରକୁ ଆସିକି ମାଙ୍କ ମନ୍ଦିରରେ ଟିକେ ମୁଣ୍ଡିଆ ମାରିଲି। ତାପରେ ଦି ଜଣ ଯାକ ମିଶି ଗୋଟେ ଫଟୋ ଉଠେଇଦେଲୁ। ତାପରେ ମୁଁ ଆସି ଘରେ ପହଞ୍ଚିଗଲି। ଘରେ ଆସି ପହଞ୍ଚିଲା ପରେ ବୋଉ ମତେ କହିଥିଲା ସୋୟାବିନ୍ ତରକାରୀ କରିବା ପାଇଁ, ମୁଁ ତରକାରୀ କରିଦେଇଛି। ରୋଷେଇ ସାରି ଆସି ବାହାରେ ଦେଖିଲା କାଳି ଗୋଟେ ପୁରା ତା ଷ୍ଟେଜରେ ଆସି ଶୋଇଛି। ତାପରେ ଆମେ ସମସ୍ତେ ମିଶି ଲଞ୍ଚ ଖାଇସାରିଲା ପରେ ଟିକେ ରେଷ୍ଟ ନେଇକି ଆମେ କଣ୍ଢେଇର ମୋର ବାହାରିଲୁ ବୁଲିବା ପାଇଁ। ଆମ ସ୍କୁଲ ପାଖରେ ଗୋଟେ ପାର୍କ ହେଇଛି, ମୁଁ କେବେଠୁ ଶୁଣୁଛି, ହେଲେ ଯିବି ଯିବି ବୋଲି କେବେ ଯାଇପାରିନି। ଆଜି କଣ୍ଢେଇର ମୋର ଯିବୁ ବୋଲି ଆସି ପହଞ୍ଚିଗଲି ପ୍ରଥମେ ମୁଁ ଆମ ସ୍କୁଲ ଆଗରେ। ଆପଣଙ୍କ ସ୍କୁଲର ନାଁ କ'ଣ କମେଣ୍ଟରେ ନିହାତି ଜଣେଇବେ। ସ୍କୁଲ ଆଗରେ ଗୋଟେ ଦିଟା ଫଟୋ ଉଠେଇ ସାରି ତାପରେ ଆମେ ବାହାରିଲୁ ପାର୍କ ଅଭିମୁଖେ। ପାର୍କରେ ଆସି ପହଞ୍ଚିକି ଦେଖିଲା ବେଳକୁ ସବୁ ଗାଁର କୁନି ପିଲାମାନେ ସେଠି ଖେଳୁଛନ୍ତି। ପାର୍କର ଏ ସୁନ୍ଦର ପରିବେଶ ଦେଖି ମନଟା ସତରେ ବହୁତ ହିଁ ଖୁସି ହେଇଗଲା। ତାପରେ କଣ୍ଢେଇର ମୋର ମିଶିକି ଟିକେ ଦୋଳି ଖେଳିଦେଲୁ। ପାର୍କ ବୁଲି ସାରିଲା ପରେ ସେଇପଟେ ଗାଲୁପଡ଼ା ଦେଇକି ଆମେ ହାଟ ବଜାର ଆସି ପହଞ୍ଚିଗଲୁ। ପାର୍କରେ ଆମେ କେତେ ମଜାମସ୍ତି କଲୁ ଆଉ କାହା ସହିତ ଦେଖା ହେଲା, ତା ସହିତ ଦଶହରା ବୁଲାଟା ବି ନେକ୍ସଟ ଭିଡ଼ିଓରେ ଦେଖେଇବି। ତାପରେ ଘରେ ଆସି ପହଞ୍ଚିକି ଖାଇ ପିଇ ସାରିକି ମୁଁ ପଳେଇ ଆସିଲି ଶୋଇବା ପାଇଁ। ଭିଡ଼ିଓ ଅପଲୋଡ଼ କରି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହୁଛି, ଗୁଡ୍ ନାଇଟ୍।